ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି CTET ବାହାରିଛି, ଆପ୍ଲାଏ ଆପଣମାନେ କରିବେ। ଯେମିତି OTET Odisha Teacher Eligibility Test, ସେମିତି CT ହେଉଛି ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ। CTET ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି, ବହୁତ ସାରା ଏକ୍ଜାମ୍ ଆପଣମାନେ ଦେଇପାରିବେ, ଯାହାକି ଆପଣ OTET qualify କଲେ ଦେଇପାରିବେ। ଯେମିତିକି KV ହେଇଗଲା ଏବଂ ଅନ୍ୟ ଯେଉଁଗୁଡ଼ିକ ବାହାରିଲା, ସେଣ୍ଟ୍ରାଲ ଜବ୍ ଗୁଡ଼ିକ ବାହାରେ, ତ ସେଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ପକାଇ ପାରିବେ। ତେବେ ଯଦି ମୁଁ ଫର୍ମଟି ପକାଇବା ବିଷୟରେ କହିବି, କ୍ୱାଲିଫାଏ କରିବା ପାଇଁ ବହୁତ ଆରାମ, ଯେମିତି ଆପଣମାନେ OTETରେ କ୍ୱାଲିଫାଏ କରୁଛନ୍ତି ସେମିତି। ଏବଂ ୟାର ଯେଉଁ ଟାଇମ୍ ଡ୍ୟୁରେସନ୍ ଥାଏ, ସବୁକିଛି ଭଲ ଥାଏ। ୟାର ଷ୍ଟାଣ୍ଡାର୍ଡ଼ ଯେଉଁ କ୍ୱେଶ୍ଚନ୍, କ୍ୱାଲିଫାଏ କରିବା ବି ଆପଣମାନେ ଆରାମରେ କ୍ୱାଲିଫାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ହେବନି। ତେବେ ଚାଲନ୍ତୁ ମେନ୍ ପଏଣ୍ଟ ଗୁଡ଼ିକ ଜାଣିଦେବା। ଡ୍ୟୁରେସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 17/9ରୁ ଷ୍ଟାର୍ଟ ହେଉଛି, 16/10ରେ ଆପଣମାନଙ୍କ ପାଇଁ ଶେଷ ହୋଇଯିବ। ତେଣୁ ତା ଆଗରୁ ଆପଣମାନେ ପକାଇ ପାରିବେ। ଲାଷ୍ଟ ଡେଟ୍ ଫି ଆପଣଙ୍କର ସେମିତି 16/10 ଲାଷ୍ଟ ଡେଟ୍ ରହୁଛି। ଏକ୍ଜାମିନେସନ୍ ଡେଟ୍ ଯଦି ଆପଣ କହିବେ, 1 ଡିସେମ୍ବର 2024ରେ ଆପଣମାନେ ଏକ୍ଜାମ୍ ଦେବେ। ଠିକ୍ ଅଛି, ଟାଇମିଂ ଠିକ୍ଠାକ୍ ବି ଦିଏ ଇଏ। ଏବଂ ଆପଣମାନେ ଦେଖିପାରୁଥିବେ ଏଇଠି ଆପଣଙ୍କ ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମ୍ ଯେଉଁ ଦେଇଛି, 1/12/2024 ଦେଇଛି। ପେପର୍ 2, ପେପର୍ 1 ଦେଇଛି, ମର୍ଣ୍ଣିଂ ସିଫ୍ଟ ଏବଂ paper 1, paper 2 morning shift, paper 1 ହେଉଛି ଇଭିନିଂ ସିଫ୍ଟ। ଏବଂ ଟାଇମିଂ ହେଉଛି 9:30ରୁ 12ଟା, ଇଏ ହେଉଛି 2:30ରୁ 5ଟା। ବୁଝିହେଲା? ଏବଂ ନେକ୍ସଟ ପଏଣ୍ଟକୁ ଯଦି ମୁଁ ଆପଣଙ୍କୁ ନେଇକି ଯିବି, ଆପଣମାନେ ସେଇ CTET ଯେଉଁ ସାଇଟ୍ରେ ଏଇ ଦେଖୁଛନ୍ତି, ଏଠି କ୍ଲିକ୍ କରିକି ଆପଣମାନେ ଯାଇପାରିବେ। ମୁଁ ଏହାକୁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି, ଆପଣମାନେ ସେଠୁ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ବୋଲେ ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି, ସେଇ ଇମେଜ୍ ହେଇଥିବ, ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିଯିବ। ଠିକ୍ ଅଛି। ନେକ୍ସଟ କଥା ଯଦି ମୁଁ ଆପଣଙ୍କୁ ନେଇକି ଯିବି, ଜେନେରାଲ ହୁଅନ୍ତୁ କିମ୍ବା OBC ହୁଅନ୍ତୁ, ଆପଣ ନନ୍ କ୍ରିମି ଲେୟାର ହେଇଥିବେ ଯଦି, 1000 ଟଙ୍କା ଆପଣଙ୍କୁ ପଡ଼ିବ। ଓନ୍ଲି ପେପର୍ 1 କରନ୍ତୁ ପକାନ୍ତୁ କି ପେପର୍ 2 ପକାନ୍ତୁ। କିନ୍ତୁ SC ST ହେଇଥିଲେ ଆପଣମାନେ 500 ଟଙ୍କା ଦେବେ। ଏବଂ ଯଦି ଦୁଇଟାକ ପେପର୍ ଆପ୍ଲାଏ କରୁଛନ୍ତି, ଜେନେରାଲ କିମ୍ବା OBC ହେଲେ 1200 ଟଙ୍କା ଏବଂ ଏମାନଙ୍କ ପାଇଁ ହେଉଛି SC ST ମାନଙ୍କ 600 ଟଙ୍କା ଦେବାକୁ ପଡ଼ିବ। ବୁଝିହେଲା? ଅନଲାଇନ୍ ଆପ୍ଲିକେସନ୍ ଆପଣ ପେମେଣ୍ଟ କରିବେ, ବୁଝେଇଛି, କୌଣସି ଅସୁବିଧା ନାହିଁ ଏଥିରେ। ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି? BEd ତ କରିଥିବେ, CT କରିଥିବେ, ଠିକ୍ ଅଛି। ପେପର୍ 1 ପାଇଁ CT, paper 2 ପାଇଁ BEd, ଏସବୁ ତ ରହିଲା ସାଧାରଣ କଥା, କୌଣସି ନୂଆ କଥା ଏଥିରେ ନାହିଁ। କ୍ୱାଲିଫିକେସନ୍ କଥା ତ ଆପଣ ଜାଣିଛନ୍ତି, ତଥାପି ଆଗକୁ ଯାହା ଥିବ ମୁଁ ଦେଖିଦେବି ଆପଣଙ୍କୁ। ଠିକ୍ ଅଛି, ନେକ୍ସଟ ଯିବା। ହଁ, ନେକ୍ସଟ ଆପଣମାନେ ଯେଉଁ CTET exam ହେବ, ଆପଣଙ୍କୁ ଏଇଠି ଦେଇଦେଇଛି, ଦେଖନ୍ତୁ, ଦେଇଛି ପେପର୍ 1 ଫର୍ କ୍ଲାସ୍ ପ୍ରଥମରୁ ପଞ୍ଚମ, ଯେଉଁଟା primary stage, duration examination 2.5 hour ମିଳିବ ଆପଣଙ୍କୁ। ଯେଉଁଥିରେ ଆପଣଙ୍କୁ ଦେଖନ୍ତୁ ଦେଇଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଯେଉଁଟା କମ୍ପଲସରି 30 କ୍ୱେଶ୍ଚନ୍ 30 ମାର୍କ ପଡ଼ିବ। ମ୍ୟାଥମେଟିକ୍ସ କମ୍ପଲସରି 30ଟା question 30 mark. Environmental studies compulsory 30ଟା question 30 mark. Language compulsory 30ଟା question 30 mark. Language compulsory 30ଟା question 30 mark. Total 150ଟା question, 150 mark ଆପଣଙ୍କୁ ମିଳିଯିବ। ବୁଝିହେଲା? ଏବଂ ଲାଙ୍ଗୁଏଜ୍ କୋଡ଼୍ ଯଦି ଆପଣ ଚୁଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ହିସାବରେ ଆପଣଙ୍କ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। ଇଂଲିଶ ହେଉଛି 01 ଏବଂ ଯଦି ଆପଣ ଓଡ଼ିଆ ଦେଖିବାକୁ ଯିବେ, 14 ଅଛି। ଆପଣ ଲାଙ୍ଗୁଏଜ୍ କୋଡ଼୍ ଆପଣମାନେ ଚୁଜ୍ କରିପାରିବେ ଫର୍ମ ପକାଇଲା ବେଳେ। ଏବଂ CTETରେ ପେପର୍ 2 ଯେତେବେଳେ ଯିବେ ଆପଣ ଦେବାକୁ, ସେଥିରେ ଆପଣମାନେ ଦେଖିବାକୁ ପାଇବେ କ'ଣ ନା ଯେଉଁଟାକି ଆପଣଙ୍କର ଷଷ୍ଠରୁ ଯେଉଁଟା ଆପଣଙ୍କର ଅଷ୍ଟମ ପର୍ଯ୍ୟନ୍ତ ଥାଏ, ସେଥିରେ ଆପଣମାନେ ଦେଖିବେ ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟ ଯେଉଁଟା କମ୍ପଲସରି 30ଟା question 30 mark. Mathematics and science 60 question 60 mark. ଠିକ୍ ଅଛି। ଏବଂ ଯେଉଁମାନେ ମ୍ୟାଥମେଟିକ୍ସ ଥିବ, ମ୍ୟାଥମେଟିକ୍ସ ବା ସାଇନ୍ସ ପିଲା ଥିବେ, ସାଇନ୍ସ ପିଲା, ଏବଂ ଯେଉଁମାନେ ଆର୍ଟ୍ସ ପିଲା ହେଇଥିବେ, ସୋସିଆଲ ଷ୍ଟଡ଼ିଜ୍, ସୋସିଆଲ ସାଇନ୍ସ ଯେଉଁଟା 60ଟା କ୍ୱେଶ୍ଚନ୍ 60 ମାର୍କ। ତାପରେ ଲାଙ୍ଗୁଏଜ୍ କମ୍ପଲସରି 30ଟା କ୍ୱେଶ୍ଚନ୍ 30 ମାର୍କ। ଲାଙ୍ଗୁଏଜ୍ କମ୍ପଲସରି ପୁଣି 30ଟା କ୍ୱେଶ୍ଚନ୍ 30 ମାର୍କ। ବୁଝିହେଲା? ନେକ୍ସଟ ଯିବା ଚାଲନ୍ତୁ। ଏବଂ ଏଠି ବି ଆପଣ ଲାଙ୍ଗୁଏଜ୍ ଯେଉଁ ଚୁଜ୍ କରିବା କଥା ଚୁଜ୍ କରିନେବେ। ଠିକ୍ ଅଛି, ଯେଉଁ ଲାଙ୍ଗୁଏଜ୍ ଆପଣ ପକାଇବାକୁ ଚାହୁଁଛନ୍ତି, ଲାଙ୍ଗୁଏଜ୍ ପେପର୍ ଯେଉଁଟା ରହିବ ଆପଣଙ୍କର। ଠିକ୍ ଅଛି, ନେକ୍ସଟ ଯିବା ଚାଲନ୍ତୁ। ଏଇଠି ଦେଖନ୍ତୁ, ଏଇଠି କ୍ୱାଲିଫାଇଂ ମାର୍କ ଦେଇଛି। As per NCTE notification dated 1/2/2002, a person who score 60% or more in the TET exam will be consider as the TET pass. ଯେ 60% ଅଧିକ ରଖିବ, ତାକୁ TETରେ କ୍ୱାଲିଫାଇ ହିସାବରେ ଯିବ। School management, government, local bodies, government aided, unaided may be consider the giving concession of the persons belong to SC, ST, OBC, differently abled person, etc. in the accordance in the extent of the reserve policy. ତାଙ୍କ ରିଜର୍ଭ ପଲିସି ଅନୁସାରେ ଯାଇଥିବ, କିନ୍ତୁ ଯେଉଁ ମିନିମମ୍ ରହୁଛି 60% ଏବଂ SC, ST, SEBC ହେଇଗଲା, SEBC ତ ନୁହେଁ, ସେଣ୍ଟ୍ରାଲ OBC, ସେଇ ହିସାବରେ ଯାହା ଥାଏ ସେଇ ହିସାବରେ ଆପଣ କାଉଣ୍ଟ କରିବେ। ୟାକୁ ହେଲେ ଆପଣ KV ହେଇଗଲା, NVS ହେଇଗଲା, ସେଣ୍ଟ୍ରାଲ ଯେତେ ସ୍କୁଲ ହେଇଗଲା, ସେଗୁଡ଼ାରେ ଆପଣ ଆପ୍ଲାଏ, ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, ସେଗୁଡ଼ିକ ଆପ୍ଲାଏ କରିପାରିବେ। ସେ କଥା ଏଠି ଆପଣଙ୍କର ମେନସନ୍ ଅଛି। ଠିକ୍ ଅଛି, ନେକ୍ସଟ ଯିବା। ଏକ୍ଜାମିନେସନ୍ ଫି ତ ଆପଣ ଜାଣିଲେ। ହଁ, ଏକଥା ତ ମୁଁ ଆପଣଙ୍କୁ କହିଦେଇଛି, ଆଉ କିଛି ନାହିଁ ୟା ଉପରେ। ଠିକ୍ ଅଛି, ନେକ୍ସଟ କ'ଣ ଅଛି ଚାଲନ୍ତୁ ଦେଖିବା, କ'ଣ ଇମ୍ପୋର୍ଟାଣ୍ଟ ରହିଛି। ହଁ, ଇଏ ହେଉଛି ସିଲାବସ୍, ଆପଣଙ୍କର ଯାହା ଯାହା ପଢ଼ିବେ ଆପଣଙ୍କର ଏଠି ସିଲାବସ୍ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ପକାଇଦେବି, ଆପଣ ସେଠି ଦେଖିଦେବେ। ଆକୁ ଗୋଟେ ଗୋଟେ କହିବାର ମାନେ କିଛି ନାହିଁ। ବୁଝିହେଲା?
ବାସ୍, ଯଦି କଥା କହିବି ଏତିକି, ଆପଣଙ୍କର ଆଉ କିଛି ନାହିଁ ୟା ଉପରେ। ଯଦି ଆପଣ କିଛି ବି ଡାଉଟ୍ ଥିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚିତରେ ଆପଣଙ୍କୁ ରିପ୍ଲାଏ ଦେବି। ଠିକ୍ ଅଛି, ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.